ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ଦିଲ୍ଲୀ ସମେତ ଏନ୍ସିଆର୍ର ଅଧିକାଂଶ ସ୍ଥାନରେ ବିଳମ୍ବିତ ରାତିଠୁ ପ୍ରବଳ ବର୍ଷା। ଆଜି ପାଇଁ ପ୍ରବଳ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା, ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଜୟପୁରରେ ହରିନଗରରେ ଭୁଶୁଡ଼ି ପଡ଼ିଲା କୋଠା, ଅନେକ ଲୋକ ଆହତ ହୋଇଥିବା ସୂଚନା। ଜମ୍ମୁ କାଶ୍ମୀରର କୁଲଗାମରେ ଲସ୍କର ଆତଙ୍କୀଙ୍କ ବିରୁଦ୍ଧରେ ଜାରି ରହିଛି ଅଭିଯାନ। ନବମ ଦିନରେ 2 ଯବାନ ସହିଦ, ଜଣେ ଆତଙ୍କବାଦୀ ମୃତ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଆହୁରି 2ରୁ 3 ଆତଙ୍କୀ। ଟ୍ରମ୍ପଙ୍କ ଟାରିଫକୁ ନେଇ ଘମାସାନ। ଭାରତର ପଦକ୍ଷେପକୁ ଚୀନର ଖୋଲା ସମର୍ଥନ। ଆମେରିକା ଧମକ ବିରୁଦ୍ଧରେ ଏକାଠି ବ୍ରିକ୍ସ ରାଷ୍ଟ୍ର ସମୂହ। ଆସନ୍ତା 15ରେ ପୁଟିନ ଟ୍ରମ୍ପ ଆଲୋଚନା। ମହିଳା ସଶକ୍ତିକରଣକୁ ମିଳୁଛି ଗତି। ଆଜି ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ, ଜୟପୁରରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ସୁଭଦ୍ରା ସହାୟତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ସମାରୋହ। ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, 2047 ସୁଦ୍ଧା ସବୁଠୁ ପ୍ରଭାବଶାଳୀ ଅର୍ଥନୀତି ହେବ ଭାରତ। 2036ରେ ବିକଶିତ ହେବ ଓଡ଼ିଶା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ମିଳିଛି ସୁରାକ। କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା, ଖୁବ୍ ଶୀଘ୍ର ଶେଷ ହେବ ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଗତକାଲି ଘଟଣାସ୍ଥଳରେ ଫରେନ୍ସିକ୍ ଓ ସାଇଣ୍ଟିଫିକ୍ ଟିମ୍ କରିଥିଲା ତଦନ୍ତ। ଆସନ୍ତାକାଲିଠୁ ଆରମ୍ଭ ହେବ ୱାର୍ଲଡ ଆଥଲେଟିକ କଣ୍ଟିନେଣ୍ଟାଲ ଟୁର ବ୍ରୋଞ୍ଜ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ପ୍ରତିଯୋଗିତା। 10ରୁ ଅଧିକ ଦେଶରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ମୋଟ 20ଟି ଇଭେଣ୍ଟର ହେବ ଆୟୋଜନ। ଭାରତୀୟ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ନେଇ ସମସ୍ତେ ଆଶାବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।